Hello friends, good morning, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁରେ ଗୋଟେ ବଢ଼ିଆ ରେସିପି। ତ ଏଇଟା ହେଉଛି ନାଡ଼ି ଛତୁ। ଆପଣମାନଙ୍କ ଆଡ଼େ ଏଇ ଛତୁର ନାଁ କ'ଣ, କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ତ ଦେଖିପାରୁଥିବେ, ଏଇଠି ଛତୁକୁ ଆମେ ବର୍ତ୍ତମାନ ଭଲ ଭାବରେ ବାଛି ନେବା। ତ ଛତୁର ଉପର ଅଂଶକୁ ଦେଖନ୍ତୁ, ମୁଁ କେମିତି ଏଠି ବାଛି ନେଉଛି। ତ ଏମିତି ପ୍ରୋସେସ୍ରେ ହିଁ ଆପଣ ଛତୁର ଉପର ଭାଗକୁ ବାଛି ନେବେ। ତାପରେ ନାଡ଼ି ଗୁଡ଼ିକୁ ଆପଣ କାଟି ନେବେ ଏବଂ ଛତୁକୁ ମୁଁ ଏଠି ହଳଦୀ ପାଣିରେ ବୁଡ଼େଇ ଭଲ ଭାବରେ ଧୋଇ ନେଉଛି ପରିଷ୍କାର କରି। ତ ଏବେ ଛତୁକୁ ପରିଷ୍କାର କରି ଧୋଇ ସାରିବା ପରେ ଆମେ ତାକୁ ଗୋଟେ ପାତ୍ରକୁ ଛାଣି ନେବା। ତ ଏକଦମ ଚିପୁଡ଼ିକି ହିଁ ନେବେ। ତ ଏବେ ଏଥିରେ ଆମେ ଆବଶ୍ୟକ ହିସାବରେ ଲୁଣ ଆଉ ହଳଦୀ ଦେଇ ଛତୁକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଏମିତି ଲୁଣ ଦେବା ଦ୍ୱାରା ଛତୁରେ ଥିବା ଏକ୍ସଟ୍ରା ଯେଉଁ ପାଣି, ସେସବୁ ବହୁତ ଭଲ ଭାବରେ ବାହାରି ଆସିଥାଏ। ତ ଏବେ ଦେଖିପାରୁଥିବେ, ଛତୁକୁ ଆମେ ମ୍ୟାରିନେଟ୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏଇଠି 5ରୁ 10 ମିନିଟ୍ ପରେ ଆମେ ଏଇଠି କଢ଼ାରେ ଦେଇନେଲେ ସୋରିଷ ତେଲ ଏବଂ ଏଇଥିରେ ଆଡ଼୍ କରିନେଲେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ। ତ ଏବେ ଛତୁକୁ ଆମେ ଭଲ ଭାବରେ ହାଇ ଫ୍ଲେମ୍ରେ ଭାଜି ନେବା। ତ ଏଇଠି ଛତୁ ଆମର ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ତ ଦେଖିପାରୁଥିବେ, ଛତୁ ଆମର ଅଲରେଡ଼ି ଭଲ ଭାବରେ ଭଜା ହେଇସାରିଲାଣି। ତ ଏବେ ଆମେ ତାକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ଏଇଠି ମୁଁ ଛତୁକୁ ଭାଜିବା ପାଇଁ ସୋରିଷ ତେଲର ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଇଠି ଛତୁକୁ ଭାଜିବା ପାଇଁ ରିଫାଇନ୍ ତେଲ ମଧ୍ୟ ଦେଇପାରନ୍ତି। ତ ଏଇଠି ଛତୁ ଆମର ଅଲରେଡ଼ି ଭଜା ହେଇସାରିଲାଣି। ତ ଆମେ ସେମ୍ କଡ଼ାରେ ଦେଇନେବା କିଛି ଆଳୁ। ତ ଆଳୁକୁ ମୁଁ ପୂର୍ବରୁ କାଟି ରଖିଥିଲି। ତ ଏବେ ଆମେ ଆଳୁକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତ ଏଇଠି ମୁଁ ଆଳୁକୁ ଭାଜିଲା ବେଳେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିଲି, କାହିଁକି ନା ଆଳୁକୁ ଭାଜିଲା ବେଳେ ଆପଣମାନେ ଯଦି ହାଇ ଫ୍ଲେମ୍ କରିବେ, ଆଳୁଟି ଜଲ୍ଦି ଲାଲ ପଡ଼ିଯାଇଥାଏ ଏବଂ ଭଲ ଭାବରେ ସିଝି ନଥାଏ। ତ ଏବେ ଦେଖିପାରୁଥିବେ, ଆଳୁ ମୋର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ତାକୁ ସେମ୍ ଜାଗାରେ କାଢ଼ି ନେବା। ତାହେଲେ ଏବେ ଏଇଠି ଛତୁ ଏବଂ ଆଳୁ ଆମର ଭଲ ଭାବରେ ଭାଜି ହେଇସାରିଲାଣି। ତ ଏଇଠି ଆମେ ସେମ୍ ପ୍ୟାନ୍ରେ ଦେଇନେବା 1ରୁ 2 ଚାମଚ ସୋରିଷ ତେଲ। ତେଲ ଆମର ତାତିଯିବା ମାତ୍ରେ ଆମେ ଦେଇନେବା 1 ଚାମଚ ପଞ୍ଚଫୁଟଣ। ତ ଏଇଠି ପଞ୍ଚଫୁଟଣ ଆମର ଫୁଟି ଆସିଲାଣି। ତ ଆମେ ଏବେ ଏଇ ଷ୍ଟେଜ୍ରେ ଦେଇନେବା ପୂର୍ବରୁ କାଟି ରଖିଥିବା ପିଆଜକୁ। ତ ପିଆଜକୁ ଆମେ ହାଲକା ଭଲ ଭାବରେ ଭାଜି ନେବା। ପିଆଜ ଆମର ସଫ୍ଟ ନ ହେବା ପର୍ଯ୍ୟନ୍ତ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଭଲ ଭାବରେ ଭାଜିବା। ତ ଆପଣମାନେ ଚାହିଁଲେ ଏଠି ପିଆଜରେ ଲୁଣ ମଧ୍ୟ ଦେଇପାରନ୍ତି, ଯାହାଫଳରେ ପିଆଜଟି ଆପଣମାନଙ୍କର ଜଲ୍ଦି ସଫ୍ଟ ହେଇଯିବ। ତ ଏବେ ଦେଖିପାରୁଥିବେ, ଆମର ପିଆଜ ଭଲ ଭାବରେ ସଫ୍ଟ ହେଇଗଲାଣି। ତ ମୁଁ ଏଠି ପୂର୍ବରୁ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେଲି। ତ ଟମାଟୋକୁ ଦେଇ ତାକୁ ମଧ୍ୟ ଭଲ ଭାବରେ ଏଠି ମୁଁ ସଫ୍ଟ ହେବା ପାଇଁ ଛାଡ଼ିନେଲି। ତା ଭିତରେ ମୁଁ ଏଠି ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ। ଆପଣ ଯେତିକି ଛତୁ ବନେଇବେ, ତାର କ୍ୱାଣ୍ଟିଟି ଦେଖି ଏଠି ଲୁଣ ହଳଦୀ ଉଭୟକୁ ଆଡ଼୍ କରିବେ। ତ ଏବେ ଉଭୟକୁ ଆମେ ଭଲ ଭାବରେ ଆଉ ଥରେ କଷି ନେବା। ମସଲା ଆମର ହାଲକା ସଫ୍ଟ ହେଇଯିବା ମାତ୍ରେ ମୁଁ ଏଠି 1 ଚାମଚ ସୋରିଷ ଆଉ ରସୁଣର ପେଷ୍ଟକୁ ଦେଇ ନେଉଛି ଓ ସାଙ୍ଗେ ସାଙ୍ଗେ ଏଇଠି କିଛି ପାଣି ମଧ୍ୟ ଆଡ଼୍ କରିନେଉଛି, ଯାହାଫଳରେ ସୋରିଷ ମସଲା ଆମର ପିତା ହେବାର ଚାନ୍ସ ନଥାଏ। ତ ଏବେ ଆମେ ଉଭୟକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଗ୍ୟାସ୍ ମୋର ମିଡ଼ିୟମ୍ ଫ୍ଲେମ୍ରେ ଅଛି। ତ ଏଇ ସୋରିଷ ମସଲା ଆମର ଫୁଟି ଆସିବା ମାତ୍ରେ ତ ଏବେ ଆମେ ଆଡ଼୍ କରିନେବା ପୂର୍ବରୁ ଫ୍ରାଏ କରି ରଖିଥିବା ଛତୁ ଆଉ ଆଳୁକୁ। ତ ଦେଖିପାରୁଥିବେ, ଛତୁ ଏବଂ ଆଳୁକୁ ମୁଁ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିନେଲି। ଏଇଠି ଆପଣ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ଏଇଠି ପାଣିକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ତ ଏଇଠି ଯେହେତୁ ମୋତେ ବେଶୀ ଗ୍ରେଭି ଆବଶ୍ୟକ ନଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ହିଁ ଆଡ଼୍ କରିଛି। ତ ଛତୁ ଏବଂ ଆଳୁକୁ ଆମେ ଏଠି ଆଡ଼୍ କରିନେଲେ। ଏବେ ଆମେ ଏହାକୁ 5ରୁ 10 ମିନିଟ୍ ପାଇଁ ହାଲକା ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି 5ରୁ 10 ମିନିଟ୍ ପରେ ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ କେମିତି ଗୋଳେଇ ନେଉଛି। ଏବଂ ଆଉ ଥରେ ଏବେ ଆମେ ଏହାକୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖି ତ ଢାଙ୍କୁଣୀ ଦେଇଦେବା, ଯାହାଫଳରେ ଛତୁ, ଆଳୁ ଏବଂ ବାକି ମସଲା ଗୁଡ଼ିକ ଆମର ଭଲ ଭାବରେ ଏଠି ମିକ୍ସ ହେଇଯିବ। ତ ଏବେ ଦେଖିପାରୁଥିବେ, ଏଇଠି ଆମେ ଆଡ଼୍ କରିନେବା ଗୋଟେ ଫାଳ ଆମ୍ବୁଲକୁ। ତ ଆପଣ ଯେତିକି ଖଟା ଖାଇବେ, ସେଇ ଅନୁସାରେ ଏଠି ଆମ୍ବୁଲକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ତା ସହିତ ମୁଁ ଏଠି 2ଟି କଞ୍ଚା ଲଙ୍କା ଏବଂ କିଛି ଧଣିଆ ପତ୍ରକୁ ମଧ୍ୟ ଦେଇ ନେଉଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏବେ ଫାଇନାଲି ରେଡ଼ି ହେଇଗଲା ଆମର ଛତୁ ବେସର। ତ ଆପଣମାନେ କେମିତି ଛତୁ ବେସର କରନ୍ତି, କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ତ ସାଙ୍ଗମାନେ, ମୋତେ ଏବେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ।